ଦୁର୍ଦିନରେ ବିତୁଛି ଦୁଇ ଅନାଥ ଭାଇ ଭଉଣୀଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ପୋକାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖ ଦୁର୍ଦ୍ଦଶାର କରୁଣ ଦୃଶ୍ୟ। ଉକ୍ତ ଗ୍ରାମର ବାପା ମା ଛେଉଣ୍ଡ ଭାଇ ଭଉଣୀ ଦୁଇ ଜଣ ନିଜର ଭାଗ୍ୟକୁ ଆଦରି ଚଳୁଥିବା ବେଳେ ସରକାରୀ ସହାୟତା ମିଳୁଛି ମାସକୁ ମାତ୍ର 10 କେଜି ଚାଉଳ। ଓଳିଏ ଖାଇ ଓଳିଏ ଉପାସ ରହୁଥିବା କଥା କୁହନ୍ତି ଏହି ଭାଇ ଭଉଣୀ। ଖବରରୁ ଜଣାଯାଏ, ପୋକାମୁଣ୍ଡା ଗ୍ରାମର ସ୍ୱର୍ଗତ କାନ୍ଦ୍ରା ହୋ ଏବଂ ଶଶୀ ହୋଙ୍କ ଏକ ଛୋଟ ପରିବାର ଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଛୁଆଙ୍କୁ ନେଇ ବେଶ ଦୁଃଖ ସୁଖରେ କଟିଯାଉଥିଲା। ମାତ୍ର ନିୟତିର ବିଚାର, ସ୍ତ୍ରୀ ଶଶୀଙ୍କ କୌଣସି କାରଣରୁ 5 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ବେଳେ ସ୍ତ୍ରୀଙ୍କ ବିନା ପରିବାରର ସମସ୍ତ ଦାୟିତ୍ୱ ଥିଲା କାନ୍ଦ୍ରାଙ୍କ ଉପରେ। କିନ୍ତୁ ସେ ମଧ୍ୟ ବେଶୀ ଦିନ ଉଠାଇ ପାରିନଥିଲେ ଏହି ବୋଝ। ସେ ମଧ୍ୟ ଗତ ମାସେ ପୂର୍ବରୁ ଆରପାରିକୁ ଚାଲିଗଲେ। ତେବେ ବର୍ତ୍ତମାନ ଘରେ ରହିଗଲେ ନାବାଳକ ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ ରାଇମଣି ଏବଂ ଅଜୟ ହୋ। ବୋଝ ଉପରେ ନଳିତା ବିଡ଼ା ସଦୃଶ ତାଙ୍କ ଉପରେ ଏବେ ଅଜାଡ଼ି ପଡ଼ିଛି ଦୁଃଖ ଏବଂ ଦୁର୍ଦ୍ଦଶା। ଏକ ଦଦରା ଛପର ତଳେ ନିଜ ଜୀବନକୁ ଆଦରି ପଡ଼ି ରହିଛନ୍ତି ଏହି ଦୁଇ ଭାଇ ଭଉଣୀ। ଖେଳିବା ଓ ପାଠ ପଢ଼ିବା ବୟସରେ ନିଜେ ନିଜର ବୋଝ ଉଠାଉଛନ୍ତି। ନିଜେ ରୋଷେଇ ନ କଲେ ଉପାସ ରହିବାକୁ ପଡ଼ୁଛି ଏମାନଙ୍କୁ। ସହାୟତା କହିଲେ ମାତ୍ର 10 କେଜି କଣ୍ଟ୍ରୋଲ ଚାଉଳ ପାଉଥିବା ବେଳେ ଏହି ଭାଇ ଭଉଣୀ ବହୁତ ଦୁଃଖ କଷ୍ଟରେ ମାସ ସାରା ଚଳୁଥିବା ଅତି ଦୁଃଖର ସହିତ କହିଛନ୍ତି। ରାଇମଣି ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ଅଜୟ ପଢ଼ୁଛି ପଞ୍ଚମ ଶ୍ରେଣୀରେ। ଉଭୟଙ୍କ ପଢ଼ିବା ପାଇଁ ପ୍ରବଳ ଇଚ୍ଛା ଥିଲେ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ କେହି ନାହାନ୍ତି। ଏପରି ଅବସ୍ଥାରେ ଉଭୟଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହେବା ଦେଖାଦେଇଛି। ତେବେ ପ୍ରଶାସନ ପକ୍ଷରୁ ଶିଶୁ କଲ୍ୟାଣ ଯୋଜନାରେ ଏମାନଙ୍କୁ ସାମିଲ କରି ଭାଇ ଭଉଣୀଙ୍କୁ କିଛି ଆର୍ଥିକ ସହାୟତା ସହ ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ତେବେ ଦୁଇ ବେସାହାରା ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା।
କେତେ କ୍ଲାସରେ ପଢୁଛ?
8।
ଆଉ ତୁମର ଯେଉଁ ଘରେ ବାପା ମା ମରିଯାଇ ସାରିଲା ପରେ କେମିତି ଚଳୁଛ ଏଇନା?
ସରକାର ଦେଇଥିଲା 10 କିଲୋ ଚାଉଳ, ସେଇଗାର ଚଳୁଛୁ।
ଆଉ ସରକାରକୁ କିଛି ସାହାଯ୍ୟ ମାଗିବ?
ହଁ।
କି ସାହାଯ୍ୟ କୁହ?
ହଷ୍ଟେଲକୁ ପାଠ ପଢ଼ିବୁ।
ଆଉ ସାନ ଭାଇଟା?
ସିଏ ବି ପାଠ ପଢ଼ିବ।
ଆଚ୍ଛା, ଘରେ ଆଉ କିଏ ଅଛନ୍ତି?
ମୋର ମାମୁଁ, ଆମର କିଏ ନାହିଁ, ଆମେ ଦୁଇ ଜଣ ଅଛୁ।
ଆଉ ବାତ୍ୟା ବେଳେ କେମିତି କି ସବୁ ଘରେ ପାଣି ଗଳିଲା? ଘର ଅବସ୍ଥା ଠିକ୍ ଅଛି?
ନା।
ଆଉ?
କ'ଣ ଥରେ ଉଡ଼ିଥିଲା ଆମ ଘରଟା, ଆଉ ପାଣି ଝରୁଛି।
କି କହିବ ଏଇ ଛୁଆମାନଙ୍କ ବାବଦକୁ, କି କହିବ?
ଛୁଆ ଗୁଡ଼ା ତ ଏଇନା ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ବାପା ମା ହେଇଗଲାନି, ମା ତ ବହୁତ ବର୍ଷ ପୂର୍ବରୁ ନାହାନ୍ତି, ଆଉ ବାପା ଏଇ ମାସେ 2 ମାସ ହେବ ନାହାନ୍ତି। ଆଉ ଛୁଆ ଗୁଡ଼ା ଖାଇବା ପିଇବା ଆଉ ଅସୁବିଧା। ମାସକୁ ମାନେ 10 କିଲୋ ଚାଉଳ ପାଉଛନ୍ତି, ସେତିକିରେ ତ ମାସଟା ହେବନି। ଆଉ ଓଡ଼ିଆ ଖାଇଲା ବେଳକୁ ଓଡ଼ିଆ ନାହିଁ, ଏମିତି ଚଳୁଛନ୍ତି ପିଲା ଗୁଡ଼ା। ଆଉ ପାଠ ପଢ଼ୁଛନ୍ତି, 8 କ୍ଲାସ୍ ପଢ଼ୁଛନ୍ତି, ସେ ପଞ୍ଚମ କ୍ଲାସ୍। ଆଉ ବର୍ତ୍ତମାନ ବାପା ମା ସାହାରା ଲୋକ ନାହାନ୍ତି, ମାନେ ପଢ଼ିବେ କେମିତି? ସେ ବାବଦକୁ ସରକାର ଯଦି ଏମାନଙ୍କ ପାଇଁ କିଛି ସାହାଯ୍ୟ ଦେଇଥାନ୍ତେ, ହେଲେ ପିଲା ଗୁଡ଼ା ପଢ଼ିବେ ବୋଲିକି ଚାହୁଁଛନ୍ତି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏପରି ଏକ ମହାମାରୀର କରାଳ ପରିସ୍ଥିତିରେ ପ୍ରଶାସନ ଏହି ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କୁ କ'ଣ ସାହାଯ୍ୟ କରୁଛି, ଏ ଅଞ୍ଚଳବାସୀ ଏବେ ଅପେକ୍ଷା କରି ରହିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।